Welcome back children, one second to my channel. ଏବେ ଛୁଆମାନେ ଆମେ ପଢ଼ିବା କ'ଣ? ପାକ ନଳୀ। ପ୍ରଶ୍ନ ହେଲା ଏ ପାକ ଗ୍ରନ୍ଥି ଜାଗା ଆମେ ପାକ ଗ୍ରନ୍ଥି, ପାକ ଗ୍ରନ୍ଥି ତାହେଲେ କ'ଣ? ଏଗୁଡ଼ା ଦେଖିବା, ଏତିକି ଗ୍ରନ୍ଥି ସବୁ ଅଛି, ଏଗା ଗୋଟେ ଗୋଟେ ପଢ଼ିବା, ହେଇଗଲା ନା? ଆଉ ବୁଝିବାକୁ ଚେଷ୍ଟା କରିବା। କି ହୁଏ ଛୁଆମାନେ, ଖାଦ୍ୟ ଆମେ ଯେତେବେଳେ ଖାଉନା, ଯେତେବେଳେ ଆମେ ଖାଦ୍ୟ ଖାଉଛୁ ମାନେ ତାକୁ ହଜମ କରିବା ପାଇଁ ନା ଅନେକ ଏନଜାଇମ୍ ଆଉ କିଛି ଜୁସ୍ ହେଲା ନା, ତୁମର କିଛି ପିତ୍ତରସ ବି, ଏମାନଙ୍କର ବି ବହୁତ ଭାଗିଦାର ମାନେ ସେୟାର ରହିଛି। ପ୍ରଥମେ ହେଲା ପାକ ଗ୍ରନ୍ଥି। ମନେ ଶୁଣୁଛ ମାନେ ପାକ ଗ୍ରନ୍ଥି ବିଷୟରେ ହେଲା ନା? ପାକ ଗ୍ରନ୍ଥି କ'ଣ? ଖାଦ୍ୟକୁ ଖାତାରେ ପୁରା ଲେଖି ପକା। ପାକ ଗ୍ରନ୍ଥି ଖାଦ୍ୟକୁ ସରଳୀକୃତ କରିବା ପାଇଁ ପାକନଳୀ ମଧ୍ୟରେ କେତେ ଗୁଡ଼ିକ ପାକ ଗ୍ରନ୍ଥି ଅଛି। କ'ଣ କରିବା ପାଇଁ? ଖାଦ୍ୟକୁ ସରଳ କରିବା ପାଇଁ, ହେଲା ନା? ଆଉ ଏମାନଙ୍କର ଯଦି ଯୋଗଦାନ ନଥାନ୍ତା ମାନେ ଖାଦ୍ୟ ହଜମ ହେଇନଥାନ୍ତା। ଏମିତି ବି ମାନେ ତୁମେ ଦେଖିବ ଯଦି କୌଣସି ଗୋଟେ ଜୀବ ମରିଯାଇଛି, ତାକୁ ନା ଇଏ କରିବା ପାଇଁ, ପଚେଇବା ପାଇଁ ଆମର ଅପଘଟକମାନେ ଆସିଯାଆନ୍ତି। ସେଠି ଅନେକ ପ୍ରକାର ଭାଇରସ୍ ବି ଆସିଯାଆନ୍ତି, ସେମାନେ ଅପଘଟନ କରନ୍ତି, ସେଇଠୁ ସେମାନେ ନାଇଟ୍ରୋଜେନ୍ ଫିକ୍ସେସନ୍ କରନ୍ତି, ମିଥେନ୍ ଗ୍ୟାସ୍ ବି ଆସେ। ତାହେଲେ ଇଏ ତ ଗୋଟେ ଜୈବିକ ପ୍ରକ୍ରିୟା ହେଇଗଲା। ଏହାଦ୍ୱାରା ତାଙ୍କର ବି ସେମାନେ ଖାଦ୍ୟ ଖାଆନ୍ତି ଆଉ ବାୟୁମଣ୍ଡଳକୁ ନାଇଟ୍ରୋଜେନ୍ ବି ରିଲିଜ୍ ହୁଏ, ହେଲା। ଖାଦ୍ୟ ଯେଉଁ ଖାଦ୍ୟ ଖାଉ ତାକୁ ପଚେଇବା ପାଇଁ ବି ଆମର ଗୋଟେ ସ୍ୱତନ୍ତ୍ର କ'ଣ ଏସିଡ଼୍ ଦରକାର, ଏସିଡ଼୍ ତାକୁ ପଚେଇବ, ହେଲା ନା? ଦେଖିପାରୁଛ ମାନେ ଖାଦ୍ୟକୁ ସରଳୀକୃତ କରିବା ପାଇଁ ପାକନଳୀରେ କ'ଣ ଗ୍ରନ୍ଥି ରହିଛି, ଯଥା ଏଗୁଡ଼ାକ। ଗୋଟେ ହେଲା ଲାଳ ଗ୍ରନ୍ଥି। ତୁମେ କହିବ ସାର୍ ଇଏ ଲାଳ ଗ୍ରନ୍ଥି କ'ଣ? ଡେଫିନେଟଲି ଲାଳଟା, ହଁ ନାଇଁ? ଯେତେବେଳେ ଆମେ ଖାଦ୍ୟ ଖାଉନା ଛୁଆମାନେ, ଆମର ଦେଖ ଲାଳ ତାକୁ ଭଲ କରି ଗୁଡ଼ାଏ, ହେଲା। ଲାଳର ଫାଇଦା ଗୋଟେ କ'ଣ ହେଲା? ଏକ ତ ସେ ଗୋଟେ ତାକୁ ଗୋଟେ ଇଏ ଅଛି, ଗୋଟେ ବାକ୍ଟେରିସାଇଡାଲ ଏନଜାଇମ୍ ଅଛି, ଯିଏକି ତାକୁ ସେଠି ଭାଇରସକୁ ପ୍ରଥମେ ମାରିବାକୁ ଚେଷ୍ଟା କରେ ଲାଳଟା, ହେଇଗଲା ନା? ଉପରେ ସେ ଇଏ ଖାଦ୍ୟକୁ କ'ଣ ଭିତରକୁ ପ୍ରବେଶ କରିବାକୁ ହେଲ୍ପ କରେ, ତେଲୁଆ କରିକି ଲାଳୁଆ କରିକି, ହେଲା। ଲାଳ ଗ୍ରନ୍ଥି ମୁଖ ଗହ୍ୱରରେ ତିନି ପ୍ରକାର ଲାଳ ଗ୍ରନ୍ଥି ରହିଛି। ଆଉ ମୁଖ ଗହ୍ୱର ଦେଖିବା ଚାହେଁ ତିନି ପ୍ରକାର ଲାଳ ଗ୍ରନ୍ଥି ରହିଛି। ମୋର କେତେ ଅଛି ମାନେ କେତେ ପ୍ରକାର? ତିନି ପ୍ରକାର ଲାଳ ଗ୍ରନ୍ଥି ରହିଛି, ହେଲା ନା? ତିନି ପ୍ରକାର ଲାଳ ଗ୍ରନ୍ଥି ରହିଛି। ଏଥିରୁ ଲାଳ କ୍ଷରିତ ହୁଏ। ଯେମିତିକା ତିନି ପ୍ରକାର ସ୍ୱାଦ ମୁକୁଳ ରହିଥାଏ ମାନେ ଏ ଜୀବରେ, ସେଇ ପ୍ରକାର ତିନି ପ୍ରକାର ଲାଳ ଗ୍ରନ୍ଥି ବି ରହିଛି। ଆଉ ସେଠୁ ଲାଳ କ୍ଷରଣ ହୁଏ ନା। ବେଳେବେଳେ ତୁମେ ଜାଣିପାରୁଥିବ ସେମାନେ କିଛି କିଛି ପିଲା ଅଧିକା ଲାଳ ଇଏ ହୁଏ ବାହାରେ, ସେମାନେ ଜାଣିପାରୁ ସବୁବେଳେ ଛେପ ପକାଉଥାନ୍ତି, ହେଲା। ତାହେଲେ ହୁଏତ ତା ବଡ଼ିରେ କୌଣସି ଗୋଟେ ଏବନର୍ମାଲସି ଆସିଛି, ହେଲା, ଅବକ୍ରମ ଆସିଛି, ନହେଲେ ସେ ଅସୁସ୍ଥ ଅଛି, ଆଉ ନହେଲେ କୃମି ବେଲେ ହୁଏ, ବେଳେ ବି ହୁଏ। ଏଥିରୁ ଲାଳ ବାହାରିଥିବା ସେମାନେ ଲାଳରେ ଟାଇଲିନ୍, ମନେ ରଖିଥିବ ସେମାନେ, ଲାଳ ଟାଇନ୍ ନାମକ ଏନଜାଇମ୍ ଅଛି, ଏହା ଖାଦ୍ୟକୁ ସହଜରେ ହଜମ କରାଏ। ସେଟା ସାରା ତ ଆମର ଏଇଠି ମୁହଁରେ ପ୍ରଥମ ମୁଖ ଗହ୍ୱରରେ ଆସିଲେ ହିଁ ଏଇଠି ହଜମ କରତେ ଆରାମ ହେଇଯାଏ। ତ ମେଡ଼ିସିନ କାହିଁକି ସେମିତି ଆମେ ସାଙ୍ଗେ ସାଙ୍ଗେ ଖାଇଲା ପରେ ରିଆକ୍ସନ୍ କେମିତି କରେ, ସେଇଭଳିଆ ସେ ସାଙ୍ଗେ ସାଙ୍ଗେ ହଜମ ହେଇଯାଏ। ଏତେ ସାରା ସାଙ୍ଗେ ସାଙ୍ଗେ ହଜମ ହେଇଯାଏ। ଆଉ ଟାଇଲିନ୍ ତାକୁ ଗୁଡ଼େଇକି ପ୍ରଥମ ସେ ହିଁ ହଜମ କରିବାରେ ହେଲ୍ପ କରେ। କ'ଣ ଏନଜାଇମ୍ ମାନେ ଟାଇଲିନ୍। ତାହେଲେ ଲାଳ ଗ୍ରନ୍ଥିରେ ମେନ୍ କଥା ହେଲା ଆମର ଟାଇଲିନ୍, ଲେଖିଥିବ ରଖିଥିବା ଟାଇଲିନ୍, ହେଲା ନା? ଏଟା ମନେ ରଖିଥିବ ଛୁଆମାନେ, ଟାଇଲିନ୍ ତୁମର ହେଲା ଇଏ ମୁଖ ଗ୍ରନ୍ଥି, ସରି ଇଏ ଏନଜାଇମ୍ ନା, ଲାଳ ଥାଏ। ଏ ଖାଦ୍ୟକୁ ହଜମ କରିବା ଲାଳ ଗ୍ରନ୍ଥି ଗୋଟେ ପ୍ରଥମ ଆମେ ଦେଖିବା ଛୁଆମାନେ ଲାଳ ଗ୍ରନ୍ଥି। ସେକେଣ୍ଡ ଦେଖିବା ଛୁଆମାନେ ଜଠର ଗ୍ରନ୍ଥି, ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ। ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡରୁ ତୁମେ କହୁଥିବ ସାର୍ ଗ୍ୟାସ୍ ବାଲା କିଛି କଥା କି? ଏହି ଗ୍ରନ୍ଥିରୁ କ୍ଷରିତ ହେଉଥିବା ରସକୁ ପାଚକ ରସ କୁହାଯାଏ। ହାଇଡ୍ରୋକ୍ଲୋରିକ୍ ଏସିଡ୍ ଛୁଆମାନେ ଏଇଟା ଜାଣିଛ, ଆମେ ମୁଁ ଶିଖେଇଥିଲି, ହାଇଡ୍ରୋକ୍ଲୋରିକ୍ ଏସିଡ୍ ଜିଙ୍କ ସହିତ ରିଆକ୍ସନ୍ କରିବ ହେଲେ ହେଲା, ବା ସଲଫ୍ୟୁରିକ୍ ଏସିଡ୍ ଜିଙ୍କ ସହିତ ରିଆକ୍ସନ୍ କରିବ ହେଲେ କ'ଣ ଉତ୍ପନ୍ନ କରେ ଆମେ ଦେଖିଥିଲେ, ହେଲା। ଏଠି ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆମ ଶରୀରରେ ଯେଉଁ ଏସିଡ୍ ଆସେ, ଯେ ତୁମକୁ ମଝିରେ ମଝିରେ ଏସିଡ୍ ଧରେ ନା ଛୁଆମାନେ, ଇଏ ହାଇଡ୍ରୋକ୍ଲୋରିକ୍ ଏସିଡ୍ ହେଲା ନା, ସହିତ ପେପସିନ୍ ଓ ଲାଇପେଜ୍ ଏନଜାଇମ୍ ରହିଛି। ପେପସିନ୍, ପେପ୍ଟନ୍ ୟାକୁ ଭଲ ଭାବରେ ବୁଝିଥିବେ, ଇଏ ନେକ୍ସଟ ପେଜରେ ଅଛି ଛୁଆମାନେ, ଆଉ ଲାଇପେଜ୍ ଏକା ମନେ ରଖିଥିବ ହେଲା ନା। ପେପସିନ୍, ପେପ୍ଟନ୍, ଲାଇପେଜ୍ ସବୁ ମୁଁ ବୁଝେଇଦେବି। ଏନିୱେ, ପ୍ରଥମ ହେଲା ତୁମର ପାଚକ ରସ ଜଠର ଗ୍ରନ୍ଥି ଯେଉଁ ଗ୍ୟାଷ୍ଟ୍ରିକ୍ ଜୁସ୍ରେ ଅଛି ନା, କ୍ଷରିତ ହେଲା ବେଳେ କ'ଣ ଏଥିରେ ଲବଣ ଅମ୍ଳ ଥାଏ, ହାଇଡ୍ରୋକ୍ଲୋରିକ୍ ଏସିଡ୍ ଥାଏ, ଏଟା ଲେଖି ରଖ ଖାତାରେ। ଆଉ ପେପସିନ୍, ଲାଇପେଜ୍ ଆଉ ଏନଜାଇମ୍ ରହିଛି ଜଠର ଗ୍ରନ୍ଥିରେ। ପ୍ରଥମ ଲାଳ ଗ୍ରନ୍ଥି ହେଲା ନା, ପ୍ରଥମ ହେଲା ଲାଳ ଗ୍ରନ୍ଥି, ଦ୍ୱିତୀୟ ହେଲା ଜଠର ଗ୍ରନ୍ଥି ହେଲା ନା, ଲାଳ ଗ୍ରନ୍ଥି ଆଉ ଜଠର ଗ୍ରନ୍ଥି ହେଲା। ଛୁଆମାନେ, ମନେ ରହିଲା? ଜଠର ଗ୍ରନ୍ଥିରେ କିଏ କିଏ ରହିଲା ମୁଁ କହିଦେଲି ଛୁଆମାନେ, ହଁ ନା ନାଇଁ? ହାଇଡ୍ରୋକ୍ଲୋରିକ୍ ଏସିଡ୍ ଲବଣାମ୍ଳ ରହିଲା, ଆଉ ପେପସିନ୍ ଆଉ ଲାଇପେଜ୍, ଏଟା ଆମର ପେପସିନ୍ ଆଉ ଲାଇପେଜ୍ ଆଉ ଏନଜାଇମ୍ ରହିଲା। ଆରାମସେ ମନେ ରହିବ ହେଲା ଛୁଆମାନେ। କିଛି ପାକ ଗ୍ରନ୍ଥି ଆମେ ଦେଖୁଥିଲେ, ହେଇଗଲା ଛୁଆମାନେ। ଆଉ ପାକ ଗ୍ରନ୍ଥି ମଧ୍ୟରୁ ଲାଳ ଗ୍ରନ୍ଥି ମୁଁ କହିଥିଲି ଛୁଆମାନେ, ଇଏ ଟାଇଲିନ୍ ହେଲା ନା, ଟାଇଲିନ୍ ନାମକ ଏନଜାଇମ୍ ଥାଏ। ଆଉ ଏଠି ତିନି ପ୍ରକାର ମୁଁ କହିଥିଲି ସେମାନେ, ତିନି ପ୍ରକାର ଟାଇଲିନ୍, ଇଏ ଟାଇଲିନ୍ ନାମକ ଏନଜାଇମ୍ ଥାଏ। ଆଉ ଏଠି ତିନି ପ୍ରକାର କ'ଣ ଥାଏ ଛୁଆମାନେ, ତିନି ଯୋଡ଼ା କ'ଣ ଲାଳ ଗ୍ରନ୍ଥି ରହିଥାଏ ହେଲା ନା। ନେକ୍ସଟ କହିବା ଛୁଆମାନେ ଜଠର ଗ୍ରନ୍ଥି, ଏଟା ବି କହିଥିଲି ଜଠର ଗ୍ରନ୍ଥି ହେଇଗଲା। ଏହି ଗ୍ରନ୍ଥିରୁ କ୍ଷରିତ ହେଉଥିବା ରସକୁ ପାଚକ ରସ କୁହାଯାଏ ହେଲା ନା, ମୁଁ କହିଛି ପୂର୍ବରୁ, ଯାହାକୁ ଆମେ HCl hydrochloric ଆମେ ଏଟା ବି କହିଦେଇଥିଲି। ଯକୃତରୁ ଆଜି ପଢ଼ିବା ହେଇଗଲା ଛୁଆମାନେ। ଯକୃତ ତୁମେ କହ ସାର୍ କେଉଁଠି ଅଛି? ମୁଁ ଦେଖେଇଥିଲି ଯକୃତ କେଉଁଠି ଅଛି। ମଣିଷ ଶରୀରରେ ଥିବା ଏହା ଗ୍ରନ୍ଥି ମଧ୍ୟରେ ଏହା ସର୍ବବୃହତ, ସବୁଠୁ ବଡ଼। ପ୍ରଥମ କଥା, ଏହା ଖାଦ୍ୟନଳୀ ବାହାରେ ରହିଛି। ଏଥିରୁ କ୍ଷରିତ ବାଇଲ୍ ଯେଉଁ ତୁମର ପିତ୍ତ ହେଲା ନା, ନଳୀ ଦ୍ୱାରା ଗ୍ରହଣୀ ମଧ୍ୟକୁ ଇଏ ପ୍ରବେଶ କରେ। ହେଇଗଲା ନା? ଇଏ ବାଇଲ୍ ପିତ୍ତ, ତୁମେ କହ ସାର୍ ଇଏ ପିତ୍ତ କ'ଣ? ବାସ୍ତବରେ କ'ଣ ପାଇଁ ୟୁଜ୍ ହୁଏ? ଯେହେତୁ ଆମର ଏସିଡ୍, ହାଇଡ୍ରୋକ୍ଲୋରିକ୍ ଏସିଡ୍ ଏଠି ଆମର ଜଠର ଗ୍ରନ୍ଥିରେ କ୍ଷରଣ ହୁଏ ନା, ହାଇଡ୍ରୋକ୍ଲୋରିକ୍ ଏସିଡ଼୍ଟାକୁ ପ୍ରଶମିତ କରିବା ପାଇଁ କ୍ଷାର ଦରକାର। ଆଉ ଇଏ ବାଇଲ୍ ଗୋଟେ କ୍ଷାରଟା, ଅମ୍ଳ କ୍ଷାର ଭିଡ଼ିଓରେ ଦେଖିଦେବ ଛୁଆମାନେ, ମୁଁ ଏହାକୁ ଭଲ ଭାବରେ ବୁଝେଇଛି। ପ୍ରଥମ ଯକୃତ ଦେଖେଇଛ ମାନେ ଇଏ ଯକୃତ ହେଲା ନା, ଇଏ ଦେଖ ଏଇ ଛତୁ ଭଳିଆ ଦେଖିପାରୁଛ ମାନେ, ଇଏ ହେଲା ଯକୃତ ହେଇଗଲା, ଇଏ ହେଲା ତୁମର ଯକୃତ, ମୁଁ ବୁଝେଇଥିଲି। ତାହେଲେ ଇଏ ବାହାରେ ରହୁଛି ତ ଦେଖିପାରିବ ସେମାନେ, ବାହାରେ ଅଛି ଇଏ। ଆଉ ଇଏ କ'ଣ କରେ, ଏଥିରେ ବାଇଲ୍ ମାନେ ପିତ୍ତ ରସ ଆସେ ହେଲା, ଗ୍ରହଣୀ ମଧ୍ୟକୁ ପ୍ରବେଶ କରେ। ତୁମେ କହିବ ସାର୍ ଏ ଗ୍ରହଣୀ କେଉଁଠି? ଗ୍ରହଣୀ ବି ତୁମକୁ ଦେଖେଇଥିଲି ଛୁଆମାନେ, ନୁହେଁ କି ଛୁଆମାନେ? ଇଏ ଦେଖୁଛ ଛୁଆମାନେ, ଇଏ ସେ କ'ଣ ଯକୃତ ଏଠି ଲେଖା ହେଇଛି, ଏଠି ଲେଖା ହେଇଛି ଯକୃତ ନୁହେଁ କି? ଆଉ ଇଏ ସେ ଏଠି ଗ୍ରହଣୀ ଦେଖୁଛ, ଏଇଠି ଆସିକି ଇଏ ଗ୍ରହଣୀ ମଧ୍ୟକୁ ଇଏ ଆମର ସ୍ୱତନ୍ତ୍ରକୁ କ୍ଷୁଦ୍ରାନ୍ତକୁ ପ୍ରବେଶ କରେ। ହେଇଗଲା ନା? ବୁଝିପାରିଲ ଛୁଆମାନେ? ମୁଁ କହିଥିଲି ତୁମକୁ ଲାଇନ୍ ବାଇ ଲାଇନ୍ କହିଦେବି, ହେଇଗଲା? ଏବେ ଦେଖ ଛୁଆମାନେ ଅଗ୍ନାଶୟ। ଅଗ୍ନାଶୟ ଏହା ଏକ ମିଶ୍ରିତ ଗ୍ରନ୍ଥି ଅଟେ। ଇଏ ମିକ୍ସ ଗ୍ଲାଣ୍ଡ ଛୁଆମାନେ, ମିଶ୍ରିତ ଗ୍ରନ୍ଥି। ଏହା ମଧ୍ୟ ଖାଦ୍ୟନଳୀ ବାହାରେ ରହିଛି। ଇଏ ବି ଖାଦ୍ୟ ମୁଁ ଦେଖେଇଦେବି ଖାଦ୍ୟନଳୀ କେମିତି ବାହାରେ ରହିଛି ଇଏ ହେଲା। ଏଥିରୁ ଉଭୟ ଏନଜାଇମ୍ ଓ ହରମୋନ୍ ନିର୍ଗତ ହୁଏ ହେଲା ନା। ଆଉ ଅଗ୍ନାଶୟ ରସ ହେଲା ଆମାଲେଜ୍ ଆଉ ଲାଇପେଜ୍ ଏବଂ ପ୍ରୋଟିଏଜ୍ ପରି ଖାଦ୍ୟ ହଜମକାରୀ ଏନଜାଇମ୍ ଥାଏ। ତାହେଲେ ଏଠି ତିନିଟା କଥା ମନେ ରଖ ମାନେ ନା, ମୁଁ ଦେଖେଇଦେବି ଆଗରେ ଅଗ୍ନାଶୟ ଦେଖେଇଦିଏ ନା, ଏଟା ଆଗରେ ପଢ଼ି ସାରିଦିଏ ହେଲା କ'ଣ। ତାହେଲେ ଇଏ କ'ଣ ହେଲା ଏଠି ଅଗ୍ନାଶୟ ପ୍ରଥମ କଥା ହେଲା ଇଏ ମିଶ୍ରିତ, ଏଥିରେ ମିଶ୍ରିତ ଏନଜାଇମ୍ ଥାଏ ଖାଦ୍ୟ ଏ ମିଶ୍ରିତ ଗ୍ରନ୍ଥି ଏଇଟା ଗୋଟେ। କାହିଁକି ଏଠି ଏନଜାଇମ୍ ବି ଥାଏ ଆଉ ହରମୋନ୍ ବି ଥାଏ। ପ୍ରଥମ କଥା ଛୁଆମାନେ, ଏଥିରେ ଏନଜାଇମ୍ ବି ଥାଏ ଆଉ ହରମୋନ୍ ବି ଥାଏ। ଦ୍ୱିତୀୟ କଥା ହେଲା ଏଇଗୁଡ଼ାକ ମୋର ରଖିବା ଛୁଆମାନେ, ଏଇ ଯେ କିଛି ଏନଜାଇମ୍ ଅଛନ୍ତି, ଲାଇପେଜ୍ ହେଲା ନା, ଆମାଇଲେଜ୍, ସରି ଆମାଇଲେଜ୍, ଇଏ କ'ଣ ହେଲ୍ପ କରେ ତୁମକୁ? ଇଏ ଶ୍ୱେତସାରକୁ ମାନେ ହଜମ କରିବା ପାଇଁ ହେଲ୍ପ କରେ।
ଲାଇପେଜ୍ ହେଇଗଲା ନା? ଦ୍ୱିତୀୟ ହେଲା ଛୁଆମାନେ ଇଏ ସରି ଆମାଇଲେଜ୍ ହେଲା, ପ୍ରୋଟିଏଜ୍ ପୁଷ୍ଟିସାରକୁ, ଆଉ ଇଏ ହେଲା ତୁମର କ'ଣ ସ୍ନେହ ସାରକୁ ହେଲା ନା? ଏ ସମସ୍ତ ଏନଜାଇମ୍ ତାର ଲାଇପେଜ୍, ଏଟା ମନେ ରଖିଥିବ କ'ଣ ହେଲା ଗୋଟେ ଆମାଇଲେଜ୍, ଆଉ ଗୋଟେ ହେଲା ଲାଇପେଜ୍ ହେଲା, ଆଉ ଗୋଟେ ହେଲା ପ୍ରୋଟିଏଜ୍ ପୁଷ୍ଟିସାରକୁ। ଏମକୁ ହଜମ କରୁଥିବା ଏ ଏନଜାଇମ୍ ଗୁଡ଼ିକ ଏଠାରେ ତୁମକୁ ମିଳିବ ହେଲା ଛୁଆମାନେ। ୟାକୁ ଦେଖେଇଛ ମାନେ ହେଲା ପାନକ୍ରିଆସ ଯକୃତରେ ଦେଖିଛେ, ଇଏ ଅଗ୍ନାଶୟ, ଇଏ ଏ ଦେଖିପାରୁଛ ନା, ଇଏ ଅଗ୍ନାଶୟ ଦେଖିପାରୁଛ ମାନେ, ଇଏ ଶରୀର ବାହାରେ ତ ରହିଲା ହେଲା। ଆଉ ଏଠୁ ଇଏ କ'ଣ, ୟାକୁ ଦେଖିକି କ'ଣ ଜିନିଷ ଶିଖିପାଇଲ ଛୁଆମାନେ, କ'ଣ ଜାଣିପାଇଲ ୟାକୁ ଦେଖିକି? ଏଥିରେ ଇଏ ମିଶ୍ରିତ ହରମୋନ୍ ୟା ପାଖରେ ଥାଏ ହେଲା। ପ୍ରଥମ କଥା ହେଲା ଇଏ ମିଶ୍ରିତ ହରମୋନ୍, ଇଏ ଏନଜାଇମ୍ ଥାଏ, ଲାଇପେଜ୍ ଥାଏ, ପ୍ରୋଟିଏଜ୍ ଥାଏ ହେଲା ନା, ଆଉ ଆମାଇଲେଜ୍ ଥାଏ ହେଲା ନା। ଇଏ ମିଶ୍ରିତ ଗ୍ରନ୍ଥି ଅଟେ ହେଲା ନା। ଦେଖିବା ତୁମର ଲାଷ୍ଟ। ଏବେ ଆନ୍ତରିକ ଗ୍ରନ୍ଥି ଦେଖିବା। ଇଏ ହେଲା ତୁମର ଆନ୍ତରିକ ଗ୍ରନ୍ଥି। କ୍ଷୁଦ୍ରାନ୍ତରେ ଥିବା ଆନ୍ତରିକ ଗ୍ରନ୍ଥି ଗୁଡ଼ିକ ଆନ୍ତରିକ ରସ କ୍ଷରିତ ହୁଏ। ଏହି ସମୟରେ ଥିବା ବିଭିନ୍ନ ପ୍ରକାର ଏନଜାଇମ୍ ହଜମ କ୍ରିୟା ଶେଷ କରନ୍ତି ହେଲା ନା। ତାହେଲେ ଆମେ କେତେଟା ଗ୍ରନ୍ଥି ଦେଖିଲୁ ସେମାନେ? ଏଇଟା ସବୁ ମନେ ରଖିବ ଗୋଟା ଗୋଟେ ହେଲା। ପାକ ଗ୍ରନ୍ଥି ଆମେ ଦେଖିଲେ ଏଠି ତିନି, ଏଇଟା ଗୋଟେ ଲାଳ ଗ୍ରନ୍ଥି। କ'ଣ କହିପାରିବ କିଏ ଲାଳ ଗ୍ରନ୍ଥି ବିଷୟରେ କିଏ କହିପାରିବ ଛୁଆମାନେ? ଲାଳ ଗ୍ରନ୍ଥି ବିଷୟରେ ମୁଁ କହିଥିଲି ଏଥିରେ ତିନି ଯୋଡ଼ା ଏଠି ଲେଖା ହେଇଛି ନା, ତିନି ଯୋଡ଼ା କ'ଣ ଥାଏ? ଏନଜାଇମ୍ ଥାଏ, ମାନେ ଲାଳ ଗ୍ରନ୍ଥି ରହିଛି। ଏଥିରୁ ଟାଲିନ୍ ନାମକ ହରମୋନ ନିର୍ଗତ ହୁଏ। ଇଏ ଗଲା। ତାପରେ ନେକ୍ସଟ ଦ୍ୱିତୀୟ ହେଲା ଜଠର ଗ୍ରନ୍ଥି। ଜଠର ଗ୍ରନ୍ଥିରେ ମୁଁ କହୁଛି ହାଇଡ୍ରୋକ୍ଲୋରିକ୍ ଏସିଡ୍ HCl ଇଏ ଉତ୍ପନ୍ନ ହୁଏ। ଆଉ ପେପସିନ୍, ଏଇଟା ଆମର ପେପସିନ୍ ଆଉ ଲାଇପେଜ୍ ଏନଜାଇମ୍ ଏଠି ଥାଏ। ପେପସିନ୍ ଆଉ ଲାଇପେଜ୍ ଇଏ ଏନଜାଇମ୍ ଆଉ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଜଠର ଗ୍ରନ୍ଥି ପରେ। ତୃତୀୟ ହେଲା ତୁମର ପାନକ୍ରିଆଜ ଯକୃତ, ଏଟା ସରି, ତୃତୀୟ ହେଲା ଯକୃତ। ଯକୃତର ମୁଁ କହିଥିଲି ଛୁଆମାନେ ଇଏ ତ ଶରୀର ବାହାର ଥାଏ ହେଲା ନା। ଆଉ ଏଥିରେ ଗୋଟେ ବାଇଲ୍ ମାନେ ପିତ୍ତରସ ହେଲା ନା, ଏଠି ଯକୃତରେ ଇଏ ବାଇଲ୍ ଦେଖ ଇଏ ଉତ୍ପନ୍ନ ହୁଏ ହେଲା। ଆଉ ଖାଦ୍ୟ ନଳୀକୁ ଏସିଡ୍ ଇଏ ପ୍ରଶମିତ କରେ। ଯଦି ଇଏ ନଥାନ୍ତା ମାନେ ଛୁଆମାନେ, ତାହେଲେ ଯେଉଁ ଏସିଡ୍ ହେଇଛି ନା, ଏସିଡ୍ରେ ହିଁ ଦେହ ଖରାପ ହେଇଯାଇତା। କିନ୍ତୁ ଏସିଡ୍କୁ ପ୍ରଶମିତ କରିବା ପାଇଁ ତୁମର ଯକୃତ ଅଛି ହେଲା ନା। ତାପରେ ହେଲା ତୁମର ପାନକ୍ରିଆ 4 ନମ୍ବର। ପାନକ୍ରିଆରେ ଇଏ ମିଶ୍ରିତ ଗ୍ରନ୍ଥି ମୁଁ କହିଦେଲି, ମିଶ୍ରିତ ଗ୍ରନ୍ଥି ଅଟେ। ଆଉ ଏଥିରେ ତୁମର ଲାଇପେଜ୍, ପ୍ରୋଟିଏଜ୍ ଆଉ ଆମାଇଲେଜ୍ ଏନଜାଇମ୍ ଅଛି। ଦେଖେଇଦେଲି ନା ଛୁଆମାନେ, ଲାଇପେଜ୍, ଆମାଇଲେଜ୍ ଆଉ ଇଏ ପ୍ରୋଟିଏଜ୍ ହେଲା ନା। ଆଉ ଲାଷ୍ଟ ହେଲା 5 ନମ୍ବର ଆନ୍ତରିକ ଗ୍ରନ୍ଥି। ଇଏ ତ ଯେଉଁ କ୍ଷୁଦ୍ରାନ୍ତରେ ଥିବା ଆନ୍ତରିକ ଗ୍ରନ୍ଥି ଗୁଡ଼ିକ ଆନ୍ତରିକ ରସ କ୍ଷରିତ ହୁଏ। ଆଉ ଏହି ରସରେ ଥିବା ବିଭିନ୍ନ ପ୍ରକାର ଏନଜାଇମ୍ ହଜମ କ୍ରିୟା ଶେଷ କରନ୍ତି। 5 ପ୍ରକାର ଆମେ ଗ୍ରନ୍ଥି ଦେଖିଲେ ଛୁଆମାନେ, ହେଇଗଲା ନା। ଏବେ ପାକକ୍ରିୟା ଦେଖିବା। ଏବେ ଦେଖିବା ଛୁଆମାନେ ପାଚନ କ୍ରିୟା ହେଇଗଲା ଛୁଆମାନେ। ପାଚନ କ୍ରିୟା ମାନେ ତୁମମାନଙ୍କୁ ସାର୍ ଏ ପାଚନ କ୍ରିୟା କ'ଣ? ପାଚନ କ୍ରିୟା ହେଉଛି ଛୁଆମାନେ ମାନେ କେମିତିକା ହଜମ ହେଉଛି। ଆମେ ଯେଉଁ ଖାଦ୍ୟ ଖାଉ ହେଲା, ଡାଇରେକ୍ଟ ସେ ହଜମ ହୁଏ ନାହିଁ। ପ୍ରଥମ ତ ଆମ ମୁହଁ ପାଖରୁ ହିଁ, ମୁହଁରୁ ହିଁ, ମାନେ ଲାଳରୁ ହିଁ, ମୁହଁରୁ ହିଁ ଶ୍ୱେତସାର ଆକାରରେ ହଜମ ହୁଏ। ତାପରେ ହୁଏ ଛୁଆମାନେ ପୁଷ୍ଟିସାର ହେଲା ନା, କ୍ଷୁଦ୍ରାନ୍ତ୍ରକୁ ଆସିକି ହେଇଯାଉଛି ହେଲା। ତାପରେ ହେବ ତୁମର ସ୍ନେହ ସାର ହେଲା ଲାଷ୍ଟରେ। ତାହେଲେ ଇଏ କେମିତିକା ପାଚନ କ୍ରିୟା ହୁଏ ସେ ବିଷୟରେ ପଢ଼ିବା, ପରୀକ୍ଷାରେ ମଧ୍ୟ ପଡ଼େ। ଯଦି ବୁଝିପାରିବନି ଛୁଆମାନେ ଆଉ ବୁଝିପାରିନାହଁ, କମେଣ୍ଟରେ ନିଶ୍ଚିତ ଲେଖିଦେବ। ହେଇଗଲା ଛୁଆମାନେ, ଆରମ୍ଭ କରିବା ହେଲା। ପାଚନ କ୍ରିୟା କ'ଣ ଲେଖା ଅଛି ମାନେ? ଆମେ ଖାଉଥିବା ଖାଦ୍ୟରେ ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଭିଟାମିନ୍, ଧାତବ ଲବଣ, ଜଳ ଥାଏ। ଆମେ ପଢ଼ିଛୁ ମଧ୍ୟ ପ୍ରଥମ ଅଧ୍ୟାୟରେ, ହଁ ନା ନାଇଁ ଛୁଆମାନେ? ପ୍ରଥମ ଅଧ୍ୟାୟରେ ଆମେ ପଢ଼ିଛୁ, ମାନେ ଏଇଟା ପ୍ରଥମ ଅଧ୍ୟାୟ ପୋଷଣର ନୁହେଁ କି? ତାହେଲେ ଶ୍ୱେତସାର, ପୁଷ୍ଟିସାର, ସ୍ନେହ ସାର, ଧାତବ ଲବଣ, ଜଳ, ଏଗା ସବୁ ଥାଏ। ଏଗା ସବୁ ଖାଦ୍ୟ ଥାଏ ନା, ଏଗା ତ ଆମେ ଖାଇଥାଉ ନା, ଆଉ ଭିଟାମିନ୍ ବି ଥାଏ। ଏମାନଙ୍କୁ ଆମେ କେମିତି ହଜମ କରୁ ହେଲା, ଏହା ଦେଖିବା। ଜଳ ଆଉ ଭିଟାମିନ୍ ଗୁଡ଼ା ତ ପ୍ରଥମ ଇଏରେ ଆମର ମୁଖରେ ହିଁ ହେଇଯାଏ, ମାନେ କୋଷରୁ କୋଷ ଝିଲ୍ଲିକୁ ଚାଲି ଯାଇଥାଏ, ହେଲା ନା? କିନ୍ତୁ ଅନ୍ୟମାନେ ଶ୍ୱେତସାର ଆଉ ପୁଷ୍ଟିସାର ଆଉ ସ୍ନେହସାର ଏମାନେ ଟିକେ ହାର୍ଡ଼ ଏମାନଙ୍କର କଣିକା ଥାଏ, ଏମାନେ ଟିକେ ଭିତରକୁ ପ୍ରବେଶ କରିବାକୁ ସମୟ ଲାଗେ। ଏମାନଙ୍କୁ ଏନଜାଇମ୍ ବହୁତ କିଛି ଦରକାର। ସେଠି ଆସିବା ଦରକାର ତୁମର କିଏ କୁହନା, ଇଏ ଏନଜାଇମ୍ ରହିବା ଦରକାର, ଏସିଡ଼୍ ରହିବା ଦରକାର, ହେଲା ନା? ଦେଖିବା। ତା ପୂର୍ବରୁ ଏଠି କିଛି ଫର୍ମୁଲା ଦିଆହେଇଛି, ହେଲା ନା? ସେ ଫର୍ମୁଲାଟାକୁ ବି ଟିକେ ଦେଖିଦେବା। ତୁମେ କହିବ, ସାର୍, ଇଏ କ'ଣ ଫର୍ମୁଲା? ହଁ, ଫର୍ମୁଲା ମାନେ ଛୁଆମାନେ, ଶ୍ୱେତସାରକୁ କିଏ, କେଉଁ ଏନଜାଇମ୍ ଇଏ ମାନେ କ'ଣ ଇଏ କରେ, ହଜମ କରେ ବା ହଜମ କରିବାରେ ସାହାଯ୍ୟ କରେ, ପାକକ୍ରିୟା କରିବାରେ ସହଜ କରେ, ଆଉ ପୁଷ୍ଟିସାରକୁ କିଏ, ଆଉ ସ୍ନେହସାରକୁ କିଏ? ଏହା ଆରାମସେ ଛୁଆମାନେ ମନେ ରଖିବ, ହେଲା। ଇଏ ଟେବଲ୍ ଦେଇଛି, କ'ଣ ଲେଖା ଅଛି? ମାନେ ଜଟିଳ ଖାଦ୍ୟ, ହେଲା ନା? ଇଏ ହେଲା ଜଟିଳ ଖାଦ୍ୟ, ଇଏ ଏନଜାଇମ୍ ହେଲା ଆତ୍ମୀକରଣ ଯୋଗ୍ୟ ସରଳୀକୃତ ଖାଦ୍ୟ, ହେଇଗଲା ନା? ଯଦି ତୁମ ଖାଦ୍ୟ ଶ୍ୱେତସାର ହେଇଥାଏ ଛୁଆମାନେ, ଯେମିତିକି ଭାତ ଶ୍ୱେତସାର ଅଟେ, ନୁହେଁ କି? ଗ୍ଲୁକୋଜ୍ ବାଲା ଖାଦ୍ୟ ନୁହେଁ କି? ଖାଦ୍ୟ ଶ୍ୱେତସାର ଯଦି ଅଟେ, ତାହେଲେ ତୁମକୁ ଏମାଇଲେଜ୍ ମୁଁ ଦେଖିଲି ସେଠି, ହଁ ନାଇଁ? ଆମାଇଲେଜ୍ ତୁମର ସେଠି କ'ଣ କରେ? ସେ ମିଶ୍ରିତ ଗ୍ରନ୍ଥିରେ ଆମେ ଦେଖିଥିଲେ, ନୁହେଁ କି? ପାନକ୍ରିଆଜରେ ଆମାଇଲେଜ୍ ଇଏ ହେବ ସେ ଏନଜାଇମ୍। ଆଉ କେଉଁ ପ୍ରକାର ଖାଦ୍ୟକୁ ସେ ଇଏ କରିବ ଛୁଆମାନେ? ଏଠି ଦେଖ ଖାଦ୍ୟ ଗୁଡ଼ାକ, ଇଏ ଗ୍ଲୁକୋଜ, ଫୁକ୍ଟୋଜ, ସରି, ଆଉ ଗାଲାକ୍ଟୋଜ ହେଲା, ଫ୍ରୁକ୍ଟୋଜ ଆଉ ଗାଲାକ୍ଟୋଜ। ଗ୍ଲୁକୋଜ ଇଏ ତ ମିଠା ଖାଦ୍ୟଟା, ଆଉ ଇଏ ଫ୍ରୁକ୍ଟୋଜ ଇଏ ପ୍ରକାର ମିଠା ଖାଦ୍ୟ, ଆଉ ଗାଲାକ୍ଟୋଜ, ଏ ତିନି ପ୍ରକାର ଖାଦ୍ୟ ସେ ପରିଣତ କରେ ଶ୍ୱେତସାରକୁ, ମାନେ ଏକ ପ୍ରକାର ଇଏ ଆତ୍ମୀକରଣ ଯୋଗ୍ୟ କରେ। ଏବେ ତୁମେ କହିବ ଆତ୍ମୀକରଣ କ'ଣ? ଆତ୍ମୀକରଣ ମାନେ ସରଳ କରିଦେବ, ତାପରେ ସେଠିରେ ଜାରଣ ପ୍ରତିକ୍ରିୟା ହେଇପାରିବ, ଅବକ୍ଷରଣ ହେଇପାରିବ, ହେଇଗଲା ନା? ଆତ୍ମୀକରଣ ଯୋଗ୍ୟ କରିଦିଏ ଇଏ, ହେଇଗଲା। ତାହେଲେ କ'ଣ ହେବ? ଶ୍ୱେତସାର ମନେ ରଖିଥିବ ମାନେ ଶ୍ୱେତସାରକୁ ଆମାଇଲେଜ୍ ଏନଜାଇମ୍ ଇଏ କରିବ, ଭାଗ ନେବ, ଆଉ ଗ୍ଲୁକୋଜ ପରିଣତ କରିବ, ନହେଲେ ଫ୍ରୁକ୍ଟୋଜ କରିବ, ନହେଲେ ଗାଲାକ୍ଟୋଜ, ଏ ତିନି ପ୍ରକାର ଖାଦ୍ୟରେ ଆତ୍ମୀକରଣ ଯୋଗ୍ୟ ଖାଦ୍ୟରେ ପରିଣତ କରିଦେବ। ବୁଝିପାରିଗଲା ସେମାନେ? ଯଦି ସେ ପୁଷ୍ଟିସାର ହେଇଥାଏ, ମାଛ, ମାଂସ, ଅଣ୍ଡା, ପ୍ରାଣୀ ଯେତେ ଇଏ ମୁଁ ପଢ଼ିଥିଲି ପ୍ରଥମ ବିଷୟରେ ନା, ଏଇଟା ପ୍ରଥମ ବିଷୟ ଅଛି ପୋଷଣରେ, ନୁହେଁ କି? ସେଥିରେ ଆମେ ଦେଖିଲେ ମାଛ, ମାଂସ, ଅଣ୍ଡା, ନୁହେଁ କି? ଏଗୁଡ଼ାକ ପ୍ରୋଟିଏଜ୍ ନାମକ ଏନଜାଇମ୍ କ'ଣ ଛୁଆମାନେ ମନେ ରଖିବ? ପ୍ରୋଟିଏଜ୍। ଦେଖ ଛୁଆମାନେ, ଇଏ ପ୍ରୋଟିଏଜ୍ ନାମକ, ଖାତାରେ ଲେଖି ରଖ, ପ୍ରୋଟିଏଜ୍ ନାମକ ଏନଜାଇମ୍ ଇଏ ଯଦି ଭାଗ ନେଇଛି ଛୁଆମାନେ, କେବଳ ଇଏ ପାଇଁ କାହା ପୁଷ୍ଟିସାର ପାଇଁ ପ୍ରୋଟିଏଜ୍ ନାମକ ଏନଜାଇମ୍ ଭାଗ ନେବ, ରାଇଟ୍? ୟାକୁ ହଜମ କରିବା ପରେ ଏମିନୋ ଏସିଡ଼୍ରେ ପରିଣତ କରିବ, ହେଲା? ପ୍ରୋଟିନ୍କୁ ଏମିନୋ ଏସିଡ଼୍ରେ ପରିଣତ କରାଯାଏ, ଆମେ ଏଇଟା ବି ପଢ଼ିଛୁ ନା ନାଇଁ? ସ୍ନେହ ସାର ଯେତିକି ତେଲିଆ ଜାତୀୟ ଖାଦ୍ୟ, ତେଲିଆ ଜାତୀୟ ଖାଦ୍ୟ ହେଲା ନା? ସେ ତେଲିଆ ଜାତୀୟ ଖାଦ୍ୟକୁ କିଏ ହଜମ କରେ ଛୁଆମାନେ? ଇଏ ହଜମ କରେ। ଲାଇପେଜ୍ ନାମକ ଏନଜାଇମ୍ ଏହାକୁ କ'ଣ କର? ଫ୍ୟାଟି ଆସିଡ୍ ବା ଗ୍ଲିସେରଲରେ ପରିଣତ କରେ। ହେଇଗଲା ଛୁଆମାନେ? ବୁଝିପାଇଗଲ? ତିନିଟା ଆରାମସେ ମନେ ରହିଯିବ ନା? ନା ମନେ ରହିବନି ଛୁଆମାନେ? ମୁଁ ତ ମୁରେ ମୁରେ କହୁଛି, ଦେଖ ତୁମକୁ ପୁରା କ୍ୟାମେରାକୁ ଚାହିଁକି କହୁଛି। ଶ୍ୱେତସାର ହେଲେ ତୁମର ହେବ ଇଏ କ'ଣ? ଆମାଇଲେଜ୍। କ'ଣ କରିବ? ଗ୍ଲୁକୋଜରେ ପରିଣତ କରିବ, ଆଉ ଗ୍ଲୁକୋଜରେ ପରିଣତ କରିବ, ଫ୍ରୁକ୍ଟୋଜରେ ପରିଣତ କରିବ, ହେଲା? ଆଉ ତୁମର ହେଲା ଇଏ ଗ୍ଲିସେରଲ୍, ଗ୍ଲାକ୍ଟୋଜରେ ପରିଣତ କରିବ। ଆଉ ପୁଷ୍ଟିସାର ପ୍ରୋଟିଏଜ୍, ପୁଷ୍ଟିସାର ମାନେ କ'ଣ? ପ୍ରୋଟିଏଜ୍, ହଁ ନା ନାଇଁ? ଆଉ ଇଏ ଏମିନୋ ଏସିଡ଼୍ରେ ପରିଣତ କରିବ। ଆଉ ସ୍ନେହସାର ମାନେ ଲାଇପେଜ୍ ଇଏ କରିବ, ଆଉ ଫ୍ୟାଟି ଆସିଡ୍ ଆଉ ଗ୍ଲିସେରଲ୍ ପରିଣତ କରିବ। ହେଇଗଲା ଛୁଆମାନେ? ଖାତାରେ ଟିପି ରଖ ଆଉ ମନେ ରଖ ଛୁଆମାନେ। ହେଇଗଲା ନା?